ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ headlines.
Headlines is brought to you by
हर उम्र का हमसफर लालचंद ज्वेलर्स।
ସରୁଛି ବର୍ଷ 22ର ଆୟୁଷ। ସମ୍ଭାବନାର ପସରା ଧରି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଆସିଗଲାଣି ନୂଆବର୍ଷ। ଏପଟେ ଜିରୋ ନାଇଟ୍ ସେଲିବ୍ରେସନ ସହିତ ନୂଆବର୍ଷକୁ welcome ଲାଗି ରାଜ୍ୟରେ ବିଶେଷ ଆୟୋଜନ। ସଜେଇ ହୋଇଛି ଶ୍ରୀକ୍ଷେତ୍ର, ସବୁଠି କଡ଼ା ସୁରକ୍ଷା। ତାରବାଡ଼ କାଟି ଆତଙ୍କବାଦୀଙ୍କ ଅନୁପ୍ରବେଶ ଆଶଙ୍କାକୁ ନେଇ ସୀମାରେ ତତ୍ପର ଭାରତୀୟ ଯବାନ। ସାମ୍ବା ସେକ୍ଟର ସିଦାଦ ସମେତ ପୁଞ୍ଚ ସେକ୍ଟରରେ ସର୍ଚ୍ଚ ଅପରେସନ ଜୋରଦାର। ଡ୍ରୋନ୍ ମାଧ୍ୟମରେ ଗତିବିଧି ଉପରେ ବି ନଜର। ସେପଟେ ରାଜସ୍ଥାନର ବିକାନେରରେ କଡ଼ାକଡ଼ି ଯାଞ୍ଚ। ପୂର୍ବତନ ଖ୍ରୀଷ୍ଟୀୟ ଧର୍ମଗୁରୁ ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କର ଦେହାନ୍ତ, ସ୍ପଷ୍ଟ କଲା ଭାଟିକାନ ସିଟି। କିଛି ବର୍ଷ ଧରି ଅସୁସ୍ଥ ଥିଲେ 95 ବର୍ଷୀୟ ବେନେଡିକ୍ଟ। ଜାନୁଆରୀ 2ରୁ ସେଣ୍ଟ ପିଟର ବେସିଲିଆରେ ଶେଷ ଦର୍ଶନ ପାଇଁ ରଖାଯିବ ପାର୍ଥିବ ଶରୀର। 5 ତାରିଖରେ ହେବ ଅନ୍ତିମ ସତ୍କାର। ସୁହୃତି ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା। ହସ୍ପିଟାଲରେ ପହଞ୍ଚି ପନ୍ତଙ୍କ ଆଶୁ ଆରୋଗ୍ୟ କାମନା କଲେ ଅଭିନେତା ଅନୁପମ ଖେର ଏବଂ ଅନିଲ କପୁର। ସେପଟେ ଦେବଦୂତ ସାଜି ରିଷଭଙ୍କୁ ଉଦ୍ଧାର କରିଥିବା ହରିୟାଣା ରୋଡୱେଜର ଦୁଇ ବସ୍ କର୍ମଚାରୀଙ୍କୁ ନେଇ ଚର୍ଚ୍ଚା। ମାର୍ଚ୍ଚ 1ରୁ +2 ଏକ୍ଜାମ। ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାନୁଆରୀ 15 ସୁଦ୍ଧା ଚୂଡ଼ାନ୍ତ ହେବ ପରୀକ୍ଷା କେନ୍ଦ୍ର। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପରିଚାଳନାକୁ ଗୁରୁତ୍ୱ। କେମିତି ହୋଇଛି ରୁଷିଆ ସାଂସଦ ପାଭେଲଙ୍କର ମୃତ୍ୟୁ? ମଶାଣିରୁ ହାଡ଼ ପାଉଁଶ ଜବତ କଲା କ୍ରାଇମବ୍ରାଞ୍ଚ। ବ୍ୟବଚ୍ଛେଦ ରିପୋର୍ଟରେ ଆକ୍ସିଡେଣ୍ଟାଲ ଇଞ୍ଜୁରିରୁ ଲିଭର ଏବଂ ଫୁସଫୁସ ନଷ୍ଟ ସୂଚନା। ଏପଟେ ଭୁବନେଶ୍ୱରରେ ଆଉ ଜଣେ ରୁଷୀୟ ନାଗରିକଙ୍କୁ ନେଇ ଚର୍ଚ୍ଚା। 2022ରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି 60 କ୍ଲାସ୍ 1 ଅଫିସରଙ୍କ ସମେତ 385 ସରକାରୀ ବାବୁ। ଜବତ ହୋଇଛି 174 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ବର୍ଷ ବର୍ଷ ଧରି କିଏ ଦେଉଥିଲା ଏମାନଙ୍କର କଳା କାରନାମାକୁ ପ୍ରଶ୍ରୟ? ସରକାରଙ୍କୁ ଟାର୍ଗେଟ କରି ଘେରିଲା ବିରୋଧୀ। ନୂଆବର୍ଷ ଆଗମନକୁ ନେଇ ସବୁଠି ଉତ୍ସାହ, ସବୁଠି ଉଲ୍ଲାସ। ଆମର ଏଠି ଆସିବା ହେଉଛି 2023 ବର୍ଷ। ହେଲେ କିଛି ଦେଶରେ 2022କୁ ପଛକୁ ଠେଲି ପାଦ ଥାପି ସାରିଲାଣି ନୂଆବର୍ଷ। ଘଣ୍ଟା ଘଣ୍ଟାରେ ଯେଉଁଠି ଯେଉଁଠି ରାତି 12ଟା ବାଜୁଛି, ସେଠି ରଙ୍ଗାରଙ୍ଗ ଆତସବାଜି ସହିତ ଖୁସିରେ ଝୁମୁଛନ୍ତି ଲୋକେ। ଏସବୁ ଭିତରେ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ଏ ଅବସରରେ ଅକଲାଣ୍ଡର ପ୍ରସିଦ୍ଧ ସ୍କାଏ ଟାୱାରରେ ରଙ୍ଗାରଙ୍ଗ ଆଲୋକମାଳା ସହିତ ଆତସବାଜିର ଆୟୋଜନ ହୋଇଥିଲା। ଏହାପରେ ଅଷ୍ଟ୍ରେଲିଆରେ ମଧ୍ୟ ନୂଆବର୍ଷ ପହଞ୍ଚି ସାରିଛି। ସିଡନୀର ପ୍ରସିଦ୍ଧ ସିଡନୀ ହାର୍ବରରେ ଆକର୍ଷଣୀୟ ଆଲୋକସଜ୍ଜା ଏବଂ ଆତସବାଜି ଦେଖିବାକୁ ମିଳିଛି। କେବଳ ନ୍ୟୁଜିଲାଣ୍ଡ କି ଅଷ୍ଟ୍ରେଲିଆ ନୁହେଁ, ପ୍ରଶାନ୍ତ ମହାସାଗର ଭିତରେ ଥିବା ସାମୋଆ, କିରିବାଟି ଏବଂ ନାଉରୁ ଭଳି ଛୋଟ ଦ୍ୱୀପ ରାଷ୍ଟ୍ରରେ ମଧ୍ୟ ନୂଆବର୍ଷ ଆସିସାରିଛି। ଦୁଃଖଦ ଖବର, ପୂର୍ବତନ ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କର 95 ବର୍ଷ ବୟସରେ ପରଲୋକ ହୋଇଛି। ଅସୁସ୍ଥତା ଏବଂ ବୟସାଧିକ କାରଣରୁ ତାଙ୍କର ଦେହାନ୍ତ ହୋଇଥିବା ଭ୍ୟାଟିକାନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ 9ଟା 34 ମିନିଟ୍ ସମୟରେ ଭ୍ୟାଟିକାନ ସିଟିର ମୋନାଷ୍ଟରୀରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ହୋଲି ସି ପ୍ରେସ୍ ଅଫିସ ସୂଚନା ଦେଇଛି। ତେବେ ତାଙ୍କ ବିୟୋଗରେ ବିଶ୍ୱର ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ରୋମାନ କ୍ୟାଥୋଲିକ ଚର୍ଚ୍ଚର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଏମେରିଟସ୍ ବେନେଡିକ୍ଟ ଷୋଡ଼ଶ 2005ରୁ 8 ବର୍ଷ ଧରି ପୋପ୍ ଭାବରେ କାର୍ଯ୍ୟଭାର ତୁଲାଇଥିଲେ। ରୋମାନ କ୍ୟାଥୋଲିକ ଇତିହାସର ଗତ 600 ବର୍ଷ ଭିତରେ ପ୍ରଥମ ପୋପ୍ ଭାବରେ ଗତ 2013ରେ ସେ ନିଜର ପଦବୀରୁ ଇସ୍ତଫା ଦେଇ ଚର୍ଚ୍ଚାରେ ରହିଥିଲେ। ପୂର୍ବତନ ପୋପ୍ ବେନେଡିକ୍ଟ ଷୋଡ଼ଶଙ୍କର ମରଶରୀରକୁ ଶେଷ ଦର୍ଶନ ଲାଗି ସେଣ୍ଟ ପିଟର୍ସ ବେସିଲିଆରେ ରଖାଯିବ। ଆସନ୍ତା 5 ତାରିଖରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ଭ୍ୟାଟିକାନ ପକ୍ଷରୁ ସୂଚନା ମିଳିଛି। ଜମ୍ମୁ କାଶ୍ମୀରର ସାମ୍ବା ସେକ୍ଟର ସୀମାନ୍ତ ଅଞ୍ଚଳରେ କେତେକ ସ୍ଥାନରେ ତାରବାଡ଼ କଟାଯାଇଥିବା ଦେଖାଦେବା ପରେ ସଜାଗ ହୋଇଛି ଭାରତୀୟ ସେନା। ସାମ୍ବା ସେକ୍ଟର ସିଦାଦ ଅଞ୍ଚଳରେ ଭାରତୀୟ ସେନା ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସେପଟେ ପୁଞ୍ଚ ଅଞ୍ଚଳରେ କେତେକ ଆତଙ୍କବାଦୀ ଭାରତରେ ପ୍ରବେଶ କରିବା ସୂଚନା ମିଳିବା ପରେ ସେଠାରେ ମଧ୍ୟ କମ୍ବିଂ ଜୋରଦାର କରାଯାଇଛି। ଡ୍ରୋନ୍ ମାଧ୍ୟମରେ ସୀମାନ୍ତ ଅଞ୍ଚଳର ଗତିବିଧି ଉପରେ ନଜର ରଖାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟତଃ ଜମ୍ମୁ କାଶ୍ମୀରରେ ତୁଷାରପାତ ଆରମ୍ଭ ହେବା ପରେ ଆତଙ୍କବାଦୀ ଅନୁପ୍ରବେଶ ଲାଗି ଉଦ୍ୟମ କରିଥାନ୍ତି। ଏହାକୁ ନଜରରେ ରଖି ଜମ୍ମୁ କାଶ୍ମୀର ସୀମାରେ ସେନା ପହରାକୁ ମଧ୍ୟ କଡ଼ାକଡ଼ି କରିଛି। ସେପଟେ ବିଏସ୍ଏଫ୍ ବି ସୀମାରେ କଡ଼ାକଡ଼ି ସର୍ଚ୍ଚ ଅପରେସନ ଆରମ୍ଭ କରିଛି।
दिन से हमारे ये सर्च ऑपरेशन इंटेंसिफाइड हुए हैं, क्योंकि ये पॉसिबिलिटी हो सकती है कि यानी जो है जो इन्फेक्टेड करके आए हों और वो प्रोबेबली टनल का या तार को काट के आए हों, इसकी जो है वो बिल्कुल पॉसिबिलिटी बनती है। और उसी के मद्देनज़र जो है हम ये देखने की कोशिश कर रहे हैं कि कहीं कोई टनल तो नहीं निकली है, इसलिए सुबह ये सर्च ऑपरेशन चलाया जा रहा है अभी ये।
ଫୁଲର ମହକରେ ମୁରୁକି ହସିବ ନୂଆବର୍ଷ, ଉପହାର ପାଇ ଉଲ୍ଲସିତ ହେବ ନୂଆବର୍ଷ, କେକ୍ ଚକୋଲେଟ୍ର ସ୍ୱାଦ ଚାଖିବ ନୂଆବର୍ଷ। ରାତି ପାହିଲେ ରବିବାରିଆ ନୂଆବର୍ଷ। ପର୍ଯ୍ୟଟନ ସ୍ଥଳୀ ଏବଂ ଧର୍ମପୀଠରେ ବୋଧେ ପାଦ ଥାପିବାକୁ ଜାଗା ମିଳିବ ନାହିଁ। ଆଉ ଜଗା ଦର୍ଶନ ପାଇଁ ତ ଶ୍ରୀକ୍ଷେତ୍ରରେ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ଆଶା କରୁଛି ପ୍ରଶାସନ। ଆଜି ରାତି 1ଟାରେ ହେବ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି। ପୁରୀ ବେଳାଭୂମି, କୋଣାର୍କ, ରାମଚଣ୍ଡୀ, ଅସ୍ତରଙ୍ଗ, ପୀର ଜାହାନିଆ, ସାତପଡ଼ାରେ ମଧ୍ୟ ନୂଆବର୍ଷ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠ ମଧ୍ୟ ଚଳଚଞ୍ଚଳ। ଦର୍ଶନ ପୂଜାର୍ଚ୍ଚନା ସହିତ ନୌବିହାରର ମଜା ନେବାକୁ 50,000ରୁ ଅଧିକ ଶ୍ରଦ୍ଧାଳୁ ଆସିବେ ବୋଲି ଅନୁମାନ କରାଯାଉଛି। ଜିରୋ ନାଇଟ୍ର ଜୋଶ ଏବଂ ଜାନୁଆରୀ ପହିଲାର ଜମଜମାଟକୁ ଦୃଷ୍ଟିରେ ରଖି ସୁରକ୍ଷା, ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି ବ୍ୟାପକ ପୋଲିସ ବନ୍ଦୋବସ୍ତ। ପୁରୀରେ ବର୍ତ୍ତମାନ କେମିତି କ'ଣ ମାହୋଲ ରହିଛି? ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ନୂଆବର୍ଷ ପାଦ ଥାପିବ, 2022 ବିଦାୟ ନେବ, ସେ ବାବଦରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସାରା ଦେଶରେ ବ୍ୟାପକ ଆୟୋଜନ କରାଯାଇଛି ଯେ ଦେଖିବା ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, ବିଦାୟ ଦେବା ପାଇଁ 2022କୁ ଏବଂ ସ୍ୱାଗତ କରିବା ପାଇଁ ବର୍ଷ 2023କୁ। ପୁରୀରେ କେମିତି କ'ଣ ଚିତ୍ର ଆପଣ ଦେଖୁଛନ୍ତି? ଖାସ କରି ଯେହେତୁ ମହାପ୍ରଭୁଙ୍କ ସ୍ଥାନ, ତେଣୁ ଭିଡ଼ ତ ପ୍ରବଳ ଥିବ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ ରଶ୍ମିରଞ୍ଜନ, ଠିକ 4 ଘଣ୍ଟା ତଳେ ଆମେ ଦେଖାଉଥିଲୁ ଯେ ପୁରୀ ବେଳାଭୂମିରୁ ଅସ୍ତଗାମୀ ସୂର୍ଯ୍ୟ। ଏବେ ଆମେ ଦେଖାଉଛୁ ଜିରୋ ନାଇଟ୍ ସେଲିବ୍ରେସନ, କାରଣ 2 ବର୍ଷ କରୋନାର ମହାମାରୀରେ ସେଲିବ୍ରେସନ ହୋଇପାରୁନଥିଲା, ପୁରା ପରିବେଶ ମତୁଆଲା ହୋଇପାରୁନଥିଲା ଏବଂ ଆଜି ପୁରା ପରିବେଶ ମତୁଆଲା ପରିବେଶ, ଆଉ ଝୁମୁଛନ୍ତି ଦର୍ଶକ, ବେଳାଭୂମିରେ ଝୁମୁଛନ୍ତି, ବେଳାଭୂମିର ବିଭିନ୍ନ ହୋଟେଲରେ ଝୁମୁଛନ୍ତି। କେଉଁଠି ବଲିଉଡ ନାଇଟ୍ ହେଉଛି, କେଉଁଠି ଓଲିଉଡ ନାଇଟ୍ ହେଉଛି ଏବଂ ସବୁ କଳାକାର ମାନେ ମଧ୍ୟ ତାଙ୍କର ସଙ୍ଗୀତ ପରିବେଷଣ କରୁଛନ୍ତି ଆଉ ସଙ୍ଗୀତର ଯାଦୁରେ ସମ୍ପୂର୍ଣ୍ଣ ପରିବେଶ ଝୁମୁଛି ଏବଂ ସଙ୍ଗୀତ ପ୍ରେମୀମାନେ ଝୁମୁଛନ୍ତି ଏବଂ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ ମାନେ ମଧ୍ୟ ଝୁମୁଛନ୍ତି। ଆମ ସହିତ ଏ ହୋଟେଲର ଜିଏମ୍ ଅଛନ୍ତି, ରବି ଦାସ ଅଛନ୍ତି, ତାଙ୍କଠାରୁ ପ୍ରଥମେ ଜାଣିବା, ତାପରେ ସମସ୍ତ ପର୍ଯ୍ୟଟକମାନେ ଯେଉଁମାନେ ଏଇ ଯୋଉ ସଙ୍ଗୀତ ର କାର୍ଯ୍ୟକ୍ରମରେ ଝୁମୁଛନ୍ତି, ନିଶ୍ଚିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କଣ ରହିଛି? 2 ବର୍ଷ କରୋନା, ପୁରା କରୋନାରେ ପୁରା ସମ୍ପୂର୍ଣ୍ଣ ପରିବେଶ ନଷ୍ଟ ହେଇଯାଇଥିଲା, ଏବେ?
ଜୟ ଜଗନ୍ନାଥ। ଆଫ୍ଟର 2 ଇୟର୍ସ ଆମେ ଆଜି ଗୋଟେ ଉପଲବ୍ଧି କରୁଛୁ ଯେ ଜିରୋ ନାଇଟ୍ ସେଲିବ୍ରେସନ୍ ଏମ୍ପାୟାର୍ସ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ଆୟୋଜନ କରିଛୁ। ଆଉ ପର୍ଯ୍ୟଟକମାନଙ୍କର ଯେଉଁ ପ୍ରକାର ଆଗ୍ରହ ଏଇଠି ପରିଲକ୍ଷିତ ହେଉଛି, ଆମେ ଯେଉଁ ଏକ୍ସପେକ୍ଟ କରୁଥିଲୁ ଯେ ହୋଲ୍ ଟୋଟାଲ ଟିମ୍ ଆମେ ଏଫର୍ଟ ଦେଇଛୁ, ଖାଇବା ଉପରେ ପ୍ରାଧାନ୍ୟ ଦେଇଛୁ, ବଲିଉଡ଼ ସିଙ୍ଗର ଆଣିଛୁ, ଡ୍ୟାନ୍ସ ଗ୍ରୁପ୍ ଆଣିଛୁ। ମେନ୍ ଉଦ୍ଦେଶ୍ୟ ହେଉଛି ନିଶ୍ଚିତ ଭାବରେ କେମିତି ପର୍ଯ୍ୟଟକ ଆମର ଟୋଟାଲ ଖୁସି ହେଇକି ଏଇ ନୂଆବର୍ଷକୁ 2023ରେ ଭଲ ଉପଭୋଗ କରିବେ, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛୁ। ଆଉ ଗଭର୍ଣ୍ଣମେଣ୍ଟ ଯେମିତି ଯାହା କୋଭିଡ ଗାଇଡ଼ଲାଇନର ଯେମିତି ସିଷ୍ଟମ ରଖୁଛି, ତାକୁ ଆମେ ମାନିକି ଚଳିବା ପାଇଁ ପ୍ରାଧାନ୍ୟ ରଖିଛୁ।
ଭଳିକି ଭଳି ଖାଦ୍ୟର ମଧ୍ୟ ସମ୍ଭାର ଅଛି ପୁରା, ଆପଣ ଦେଖିପାରୁଥିବେ ପୁରୀ ଗୋଟେ ବ୍ୟଞ୍ଜନର ସହର। କଣ କହିବା ଯେ ଆପଣ ଆଜି କେତେ ମସଗୁଲ ହେଇଯାଇଛନ୍ତି ପୁରା ପରିବେଶ ଭିତରେ, କାରଣ 2 ବର୍ଷ କରୋନା।
2 ବର୍ଷ କରୋନା ପରେ ଆଜି ପୁରୀ ସହର ଏକ ଉତ୍ସବ ମୁଖର ହେଇପଡ଼ିଛି। ଯାହା ହଉ, ଖୁସି ଲାଗୁଛି, ଏଭଳିଆ ଦିନ ଆସିବ ଆମେ କେବେ ଭାବିନଥିଲୁ କରୋନା ପରେ। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆଜି ପୁରୀ ସହର ଉତ୍ସବ ମୁଖର ହେଇଛି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସରେ ନୂତନ ବର୍ଷକୁ ପାଳନ କରୁଛନ୍ତି।
କଣ କହିବା ଯେ ବୋଧ ହୁଏ ଆପଣ ମଜା ନଉଛନ୍ତି ପୁରା ପରିବେଶର?
ଆମେ ସମସ୍ତ ପରିବାର ସହ ମଜା ନେଉଛୁ। ଏଭଳିଆ ମଜା ଆଜି ଯେଉଁ ମଜା ଆସିଛି 2 ବର୍ଷ ପରେ, ତାକୁ ଭୁଲି ହେବନି। ଏଭଳି ମଜାକୁ ଆମେ ସମସ୍ତେ ଉପଭୋଗ କରୁଛୁ। ଇଏ ତ ମଜା ନୁହେଁ, ଇଏ ପୁରୀ ସହର ଆଜି ଉତ୍ସବ ଏତେ ଉତ୍ସବ ମୁଖର ହେଇଯାଇଛି।
ନିଶ୍ଚିତ ଆମେ ପୁରା ଆଗକୁ ଯିବା ଏବଂ ପୁରା ପରିବେଶ ଭିତରେ ନିଜକୁ ହଜେଇ ଦେବାକୁ ଚେଷ୍ଟା କରିବା।
ଅନେକ ପ୍ରତିକ୍ରିୟା ନେବା। मैडम, क्या कुछ कहेंगे? पूरा 2 साल के बाद, कोरोना के 2 साल के बाद ये जो माहौल,
This is really amazing and very good. Means after 2 years, we are also finding a new life in it.
2023 को लेके क्या कुछ सोच रहे हैं, मन में क्या कुछ भावना है?
Basically, I'm a teacher. Therefore, I expect a very good education policy for the children. The new NEP has come. The best of the education, the best in the job and every prospect.
Definitely ଗୋଟେ ବହୁତ ବଡ଼ କଥା କହିଛନ୍ତି ଯେ ଗୋଟେ ଏଜୁକେସନିଷ୍ଟ ହିସାବରେ ସେ ଗୋଟେ କାମନା କରିଛନ୍ତି ଯେ ପୁରା ଏଜୁକେସନର ଗୋଟେ ପରିବର୍ତ୍ତନ ହଉ। आप लोग कहाँ से?
हम लोग हावड़ा से आए।
हावड़ा से। ये 2023 को लेके क्या कुछ सोच रहे हैं और ये जो मतवाला कार्यक्रम के बारे में क्या कुछ कहेंगे?
बहुत बहुत अच्छे हैं, बहुत बढ़िया, बहुत।
अच्छे, बहुत बढ़िया, बहुत बढ़िया है।
और सनशाइन देख चुके हैं शायद शाम को, अभी नाइट कैसे जाएगा, क्या कुछ प्लानिंग वगैरह?
अभी तो कुछ नहीं है, देखते हैं क्या होता है। हेलो।
डेफिनेटली ଆହୁରି ଅନେକ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ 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 ଖୁସି।
କେମିତି 2023କୁ କେମିତି ନବାକୁ ଚେଷ୍ଟା ଚିନ୍ତା କରୁଛନ୍ତି, କିଭଳି ପରିକଳ୍ପନା କରିଛନ୍ତି?
ପଜିଟିଭଲି ନବାକୁ ତ ଏକ୍ସପେକ୍ଟେସନ୍ସ ଅଛି, ମତଲବ ପଜିଟିଭ ୱେରେ ହିଁ welcome କରିବୁ 2023କୁ। ବାକି ବହୁତ ଏକ୍ସାଇଟେଡ୍ ଅଛୁ ନ୍ୟୁ ଇୟର ପାଇଁ।
ଏକ୍ସାଇଟେଡ୍ ଅଛନ୍ତି ନିଶ୍ଚିତ ଭାବରେ, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ମଧୁସୂଦନ ନେଉଛନ୍ତି।
ଆପଣ ନିଶ୍ଚିତ କେଉଁ ଜାଗାରୁ ଆସିଛନ୍ତି ଏବଂ ପୁରୀରେ କେମିତି ଲାଗୁଛି?
ଖାସ କରି ଏକ ତାରକା ହୋଟେଲର ଆପଣ ଚିତ୍ର ଦେଖାଉଛନ୍ତି।
ମୁଁ ଏଠା
ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ବ୍ୟାପକ ଆୟୋଜନ ବର୍ତ୍ତମାନ ପୁରୀର ମଧ୍ୟ ହୋଇଛି, ଯାହା ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଯେହେତୁ ବ୍ୟାପକ ଆୟୋଜନ ହେଇଛି ସବୁଠି ବର୍ତ୍ତମାନ ଏବଂ ସ୍ୱାଗତ କରିବା ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରା ଜୋସ୍ରେ ରାଜଧାନୀବାସୀ ଆମେ ଦେଖୁଥିଲେ ଏବଂ ତାପରେ ପୁରୀର ମଧ୍ୟ ଚିତ୍ର ଦେଖୁଥିଲେ। ସେଭଳି ଭାବରେ ବର୍ତ୍ତମାନ କଟକରେ କେମିତି କ'ଣ ମାହୋଲ ରହିଛି ବିଭିନ୍ନ କ୍ଲବ ଏବଂ ହୋଟେଲରେ, ସେ ବାବଦରେ ଜାଣିବା। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ବିଶ୍ୱଜିତ, ପୁରୀର ମଧ୍ୟ ଆମେ ଚିତ୍ର ଦେଖୁଥିଲେ କି ତାରକା ହୋଟେଲରେ ବ୍ୟାପକ ଆୟୋଜନ କରାଯାଇଛି, ଜିରୋ ନାଇଟ୍ ସେଲିବ୍ରେସନ କରାଯାଉଛି, ନାଚ ଗୀତରେ ମସଗୁଲ ଅଛନ୍ତି ଲୋକମାନେ। କଟକର ଚିତ୍ର କେମିତି କ'ଣ ଆପଣ ଦେଖୁଛନ୍ତି, ଆପଣ କୋଉଠି ଅଛନ୍ତି ବର୍ତ୍ତମାନ?
ନିହାତି ଭାବେ ରଶ୍ମି, ଆମେ ଅଛୁ କଟକ ୟୁନିୟନ କ୍ଲବରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହୁଛି, ଆପଣ ଭିଜୁଆଲ ଦେଖେଇବେ। ଇଏ ହେଉଛି ୟୁନିୟନ ପରିସର ଦୃଶ୍ୟ। ଆପଣ ଭିଜୁଆଲ ଦେଖିପାରୁଥିବେ, ନାଚ ଗୀତ ବା ମେଲୋଡି ଗୀତରେ ଲୋକ ବେଶ ଝୁମୁଛନ୍ତି। ତେବେ ସିଧାସଳଖ ଆମେ ଅପେକ୍ଷା ନ କରିକି କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ନୂଆ ବର୍ଷ ସେଲିବ୍ରେସନ କରିବାକୁ ଆସିଛନ୍ତି ୟୁନିୟନ କ୍ଲବକୁ, କେମିତି ଦେଖୁଛନ୍ତି, କେତେ
ହଁ, ଆଜି ତ ବହୁତ ଭଲ ହିଁ ଲାଗୁଛି, ବହୁତ ଭଲ ଫିଲ୍ ହଉଛି, କାହିଁକି ନା 2 ବର୍ଷ ହେଲା ଆମେ କରୋନା ପାଇଁ ତ ଆମେ ପୁରା ଘରେ ରହିଯାଇଥିଲୁ। 31st night କିଛି ଏନ୍ଜୟ କରିପାରୁନଥିଲୁ। ତ ଆଜି ବହୁତ ସାରା ଆମେ ଆସିକି ଏଠି ଏନ୍ଜୟ କରୁଛୁ। ଆଉ ବହୁତ ଭଲ ଭଲ ସିଙ୍ଗର ବି ଆସିଛନ୍ତି, ବହୁତ ମାନେ ମ୍ୟୁଜିକ୍ ସିଷ୍ଟମ ବହୁତ ବଢିଆ ଅଛି ଆଉ ଖାଇବା ପିଇବା ଆରେଞ୍ଜ ବହୁତ ବଢିଆ ହେଇଛି। ତ ଆମେ ବହୁତ ବଢିଆ ଏନ୍ଜୟ କରୁଛୁ।
ମନରେ ଦୁଃଖ ଥିବ, 2 ବର୍ଷ ହେଲା ବନ୍ଦ ଥିଲା, ଆପଣ କୌଣସି କ୍ଲବକୁ ଯାଉନଥିଲେ, ସେଲିବ୍ରେସନ କରୁନଥିଲେ 2 ବର୍ଷର।
ହଁ, ନିଶ୍ଚୟ। ତ ସେତେବେଳେ ଘରେ ରହିକି ବହୁତ କଷ୍ଟ ଲାଗୁଥିଲା, କିଛି ଏନ୍ଜୟ କରିପାରୁନଥିଲୁ। ତ ଏବେ ବହୁତ ସାରା ଏନ୍ଜୟ ହିଁ କରୁଛୁ, ବହୁତ ମଜା ହିଁ ଆସୁଛି।
ଠିକ ଅଛି ଭବାନୀ। ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଥିଲେ ଯେ ଆସିଛନ୍ତି କ୍ଲବର ମେମ୍ବର ଯିଏ ଅଛନ୍ତି, ସେଟା ଆସିକି ପଚାରି ବୁଝୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ, ଆସିଛନ୍ତି ସେଲିବ୍ରେସନ କରିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ରିଏଲି ବହୁତ ବଢିଆ ଆରେଞ୍ଜମେଣ୍ଟ ହେଇଛି। ପ୍ରିଭିୟସ୍ ଇୟର ଗୁଡାକ ମୁଁ ଆସିଥିଲି ଏଠି ୟୁନିୟନ କ୍ଲବରେ ଦେଖିବା ପାଇଁ, ବଟ୍ ରିଏଲି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ। ଆଉ ପରଫର୍ମାନ୍ସ ସାଙ୍ଗରେ ଏ ଯୋଉ ଆରେଞ୍ଜମେଣ୍ଟଟା ହେଇଛି, ଏଠି ଗୋଟେ ନୂଆ ବିଲ୍ଡିଂ ହେଇଛି, ଆଣ୍ଡ that ମୁଁ thanks ଦେବି ତାର ସେକ୍ରେଟାରୀ ଯିଏ ଅଛନ୍ତି ଜ୍ଞାନେନ୍ଦ୍ର ସିଂ। ଆକ୍ଚୁଆଲି ତାଙ୍କ ଯୋଗୁଁ ଏତିକି ବଢିଆ ଆରେଞ୍ଜମେଣ୍ଟ ଅର୍ଗାନାଇଜିଂ ହେଇଛି, ରିଏଲି ଆଉଟଷ୍ଟାଣ୍ଡିଂ।
ହଁ, ୟୁନିୟନ କ୍ଲବ ଏଠି ତ ପଳେଇଲାଣି କ୍ୟାମେରା ଆଡ଼େ। ୟୁନିୟନ କ୍ଲବର ସମସ୍ତ ମେମ୍ବର ଏଠି ଏନ୍ଜୟ କରୁଛନ୍ତି, ନୂଆ ବର୍ଷକୁ ଅଭିନନ୍ଦନ ଜଣାଉଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି, ଆନନ୍ଦ ମିଳୁଛି। ଇଏ ଖୁସି ଆନନ୍ଦ ସାଧାରଣତଃ ମିଳେ ନାହିଁ। ହଁ, ତେଣୁ ଇଏ ନୂଆ ବର୍ଷକୁ ଆମେ ଅଭିନନ୍ଦନ।
ରଶ୍ମି, ପ୍ରତିକ୍ରିୟା ଶୁଣୁଥିଲେ ଯେ ୟୁନିୟନ କ୍ଲବର କର୍ମକର୍ତ୍ତା ବା ଯେଉଁମାନେ ଆସିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ, ସେମାନଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି।
ଯୋଉ ଗୀତ ଆପଣ କହୁଛନ୍ତି, ଅଲିଉଡର ଯୋଉ ସୁପର ଷ୍ଟାର ମାନେ ସିଙ୍ଗର ଅଛନ୍ତି କୁଲଦୀପ ପଟ୍ଟନାୟକଙ୍କ ଗୀତ ବି ର ବେଶ ମଜା ଉଠେଇଛନ୍ତି ଦର୍ଶକ। ତେବେ ଯେ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ତାଙ୍କ ନ୍ୟୁ ଇୟର ସେଲିବ୍ରେସନ ସେ କରିବେ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ? ଆସିଛନ୍ତି, ସେଲିବ୍ରେସନ କରୁଛନ୍ତି, କଣ କହିବେ? ନିହାତି ଭାବେ ଆପଣ ଦେଖିପାରୁଥିବେ, ଲୋକ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ସେଲିବ୍ରେସନ କରୁଛନ୍ତି। ତ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ? ସେଲିବ୍ରେସନ କରୁଛନ୍ତି ନୂଆ ବର୍ଷକୁ,
ହଁ,
2 ବର୍ଷ ପରେ ଆପଣ ଆସିଛନ୍ତି, କ୍ଲବରେ ଏନ୍ଜୟ କରୁଛନ୍ତି, କେତେ ଖୁସି ଅଛନ୍ତି?
ସେଇଟା ସମସ୍ତଙ୍କ ତ ଏକ୍ସାଇଟମେଣ୍ଟ ରହିବ, ବହୁତ ଖୁସି।
ନିହାତି ଭାବେ ରଶ୍ମି, ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ଗୀତ ଚାଲିଛି, ଲୋକ।
ବିଲକୁଲ ବିଶ୍ୱଜିତ, ଇଏ କଟକ ୟୁନିୟନ କ୍ଲବର ଚିତ୍ର ଆପଣ ଦେଖାଉଛନ୍ତି। ବଡ଼ ଆୟୋଜନ କରାଯାଇଛି, ଖାସ କରି ନୂଆବର୍ଷକୁ ପାଳିବା ପାଇଁ ଲୋକଙ୍କର ମଧ୍ୟ ବ୍ୟାପକ ସମାଗମ ହୋଇଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ଏ ମାହୋଲ ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିଶ୍ୱଜିତ। ଅତୁଲ୍ୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ବିଶ୍ୱଜିତ ଯାହା ସୂଚନା ଦେଉଥିଲେ ଏବଂ ଅତୁଲ୍ୟ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ୁଛନ୍ତି। ଅତୁଲ୍ୟ, ଆପଣଙ୍କ ଠାରୁ ମଧ୍ୟ ଜାଣିବି ଯେ ଭୁବନେଶ୍ୱରରେ ଆଜି କେମିତି କ'ଣ ସେଲିବ୍ରେସନ କରାଯାଉଛି, ପୁରା ମାହୋଲ କେମିତି କ'ଣ ଅଛି? ଜିରୋ ନାଇଟ୍ ସେଲିବ୍ରେସନ କଥା ଯଦି କହିବା, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଅତୁଲ୍ୟ, ଆମେ କଟକର ଚିତ୍ର ଦେଖୁଥିଲୁ, ଜାଣିବାକୁ ଚାହିଁବି ଯେ
ରଶ୍ମି, ଦେଖନ୍ତୁ, ଭୁବନେଶ୍ୱରରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଆଉ କିଛି ସମୟର। ବିଲକୁଲ ରଶ୍ମି, 2023କୁ ସ୍ୱାଗତ କରିବା ପାଇଁ ଯୋଉ ଉତ୍ସାହ ରହିଥିଲା, ଯେଉଁ ଉଦ୍ଦୀପନା ରହିଥିଲା, ତା ଆରମ୍ଭ ହୋଇସାରିଛି। ମ୍ୟୁଜିକର ତାଳେ ତାଳେ ଲୋକେ ଉପଭୋଗ କରିବା ଆରମ୍ଭ କରିସାରିଛି। ଆପଣ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିତର ମାହୋଲ ଦୃଶ୍ୟ କେଉଁଭଳି ଭାବରେ, ଯେହେତୁ ଅସିତ ତ୍ରିପାଠୀ ବଲିଉଡ ସିଙ୍ଗର ଆସିଛନ୍ତି ଏବଂ ଭିତରେ ଦୃଶ୍ୟ ଦେଖୁଛନ୍ତି ଆପଣ, ସମସ୍ତେ ଉପଭୋଗ କରୁଛନ୍ତି। ସୌମେନ୍ଦ୍ର ବାବୁ, ଆପଣ କେମିତି ଆୟୋଜନ କେମିତି କରିଛନ୍ତି, ଲୋକେ କେତେ ଉପଭୋଗ କରିଛନ୍ତି, ଯୋଉ ପ୍ରୟାସ କରିଥିଲେ ଆପଣ?
ଧନ୍ୟବାଦ ଆପଣଙ୍କୁ। ଆପଣ ଦେଖିପାରୁଥିବେ ଭିତରେ ଯେଉଁଭଳି ଭିଡ଼ ଅଛି, ଆମେ ଏକ୍ସପେକ୍ଟ କରୁଥିଲୁ ତାଠୁ ଅଧିକ ବି ହେଇଛି। ଏହା ସବୁ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଇଣ୍ଟରେଷ୍ଟ, ତ ସେମାନେ ଦେଖିବାକୁ ଚାହୁଁଛନ୍ତି ଏଇ ପ୍ରୋଗ୍ରାମକୁ। ତ ଆମେ ତାଙ୍କ ପାଇଁ ସବୁ କିଛି ଆରେଞ୍ଜମେଣ୍ଟ ରଖିଛୁ, ଭଲ ଫୁଡ ସହିତ ଭଲ ଫୁଡ ସହିତ ଭଲ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଅଛି। ତ ଲୋକମାନେ ଫୁଲି ଏନ୍ଜୟ କରୁଛନ୍ତି ପୁରା। ଆମେ ଫୋକସ୍ ରଖିଥିଲୁ ଯେମିତି ଫ୍ୟାମିଲି ଗେଷ୍ଟ ମାନଙ୍କ ଉପରେ, ସେମିତି ବି ଫ୍ୟାମିଲି ପୁରା ଛୋଟଠୁ ବଡ଼ ବୟସ୍କ ଲୋକ ସମସ୍ତେ ଆସିଛନ୍ତି ଆଣ୍ଡ ସମସ୍ତେ ଏନ୍ଜୟ କରୁଛନ୍ତି।
ଶୁଣୁଥିଲେ, ଏପଟେ ସିଙ୍ଗ ଗୀତ ଚାଲିଛି, ସେପଟେ ସମସ୍ତେ ଉପରକୁ ହାତ ଟେକି ସମସ୍ତେ ନାଚ କରି ଉପଭୋଗ କରୁଛନ୍ତି, ମସଗୁଲ ଅଛନ୍ତି। 2022କୁ ବିଦାୟ ଦେବେ ଏକ ମିଠା ସ୍ମୃତି ଦେଇ, 2023କୁ ସ୍ୱାଗତ କରିବେ ଏକ ନୂଆ ସ୍ୱପ୍ନ ନେଇ, ତାକୁ ହିଁ ପ୍ରୟାସ ବର୍ତ୍ତମାନ ଭୁବନେଶ୍ୱରରେ ପ୍ରତିଟି ହୋଟେଲରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ଗୀତରେ, ସଙ୍ଗୀତରେ, ନୃତ୍ୟର ତାଳେ ତାଳେ ନାଚି ନିଜକୁ ଉପଭୋଗ କରୁଛନ୍ତି। ଆପଣଙ୍କୁ କହି ରଖେ, ଯେହେତୁ ଏ କ୍ୟାଲେଣ୍ଡର ବଦଳିଯିବ, 2022ର ନୂଆ କ୍ୟାଲେଣ୍ଡର ଆସିବ। ଆପଣ ଜାଣିଥିବେ ପ୍ରତିଟି କ୍ୟାଲେଣ୍ଡର ଡେଟ୍ କ୍ୟାଲେଣ୍ଡର ବଦଳେ, କିନ୍ତୁ ଏଠି କ୍ୟାଲେଣ୍ଡର ହିଁ ବଦଳେଇ ଦେବ ଏଇ ଡିସେମ୍ବର 31କୁ। ତେଣୁ ନିହାତି ଶୁଣୁଥିଲେ, ଦେଖୁଛନ୍ତି ବର୍ତ୍ତମାନ ଧୀରେ ଧୀରେ ମାହୋଲ ଗରମ ହେବାର ଲାଗିଛି। ସମସ୍ତେ ଏ ସଙ୍ଗୀତକୁ ଉପଭୋଗ କରୁଛନ୍ତି। ସମସ୍ତେ 2023କୁ କିଭଳି ଗୋଟେ ଭଲ ପରିବେଶ ଭିତରେ ଗୋଟେ ନାଚି କୁଦି ନୂଆ ସ୍ୱପ୍ନ ଦେଖି ସେମାନେ ସ୍ୱାଗତ କରିବେ, ତାକୁ ହିଁ ପ୍ରୟାସ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବଲିଉଡର ଗୀତର ତାଳେ ତାଳେ ସମସ୍ତେ ଉପଭୋଗ କରୁଛନ୍ତି। ଧୀରେ ଧୀରେ ମାହୋଲ ବଢୁଛି, ଗରମ ହଉଛି, ଆଉ ଅପେକ୍ଷା ରହିଛି ଘଣ୍ଟା ଘଣ୍ଟାରେ କେତେବେଳେ 12ଟା ବାଜିବ। ତେଣୁ ସମସ୍ତ ଭିତରେ ଆପଣ ଦେଖୁଛନ୍ତି ସମସ୍ତେ ଉତ୍ସାହିତ ରହିଛନ୍ତି। ରଶ୍ମି, ଭୁବନେଶ୍ୱରରେ ରଙ୍ଗୀନ ଆଲୋକମାଳାରେ ବଲିଉଡର ଗୀତର ତାଳେ ତାଳେ ସମସ୍ତେ ଉପଭୋଗ କରି, କିଛି ସମୟ ପୂର୍ବରୁ ଏଠି ର୍ୟାମ୍ପ ଶୋ ହେଉଥିଲା, ମ୍ୟୁଜିକ ପ୍ରୋଗ୍ରାମ ହେଉଥିଲା, ଡ୍ୟାନ୍ସ ମଧ୍ୟ କରାଯାଉଥିଲା ଏବଂ ସମସ୍ତେ ଏ ମାହୋଲରେ ଭିଜି ଯାଇଥିଲେ, ସମସ୍ତେ ଏ ମାହୋଲରେ ହଜି ଯାଇଥିଲେ 2023କୁ ସ୍ୱାଗତ କରିବା ପାଇଁ। ରଶ୍ମି।
ବିଲକୁଲ ଅତୁଲ୍ୟ, ଯାହା ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ସେଲିବ୍ରେସନର ମାହୋଲ ନିଶ୍ଚିତ ଭାବରେ ଇଏ ହେବା ମଧ୍ୟ ସ୍ୱାଭାବିକ ଆମେ କହିପାରିବା ଯେମିତି ଅତୁଲ୍ୟ, କାହିଁକିନା 2 ବର୍ଷ ଧରି ଯେଉଁ କଟକଣା ଥିଲା, ଲୋକମାନେ ଘରୁ ମଧ୍ୟ ବାହାରି ପାରୁନଥିଲେ ବା କୌଣସି ପ୍ରକାର ଉପଭୋଗ କରିପାରୁନଥିଲେ ଏବଂ ସେଲିବ୍ରିଟି ଯେଉଁମାନେ ଥିଲେ ସେମାନେ ମଧ୍ୟ କୌଣସି ପ୍ରକାର ପ୍ରୋଗ୍ରାମ କରିପାରୁନଥିଲେ। ତେଣୁ ଏଇଥରକ ଯେହେତୁ କଟକଣା ମୁକ୍ତ ଅଛି, ତେଣୁ ଲୋକଙ୍କ ମନରେ ଅନେକ ଜୋଶ ଏବଂ ତାଠୁ ଅଧିକ ଖୁସି ଯେଉଁମାନେ ସେଲିବ୍ରିଟି ଅଛନ୍ତି ବା ଯେଉଁ କଳାକାରମାନେ ଅଛନ୍ତି। ଅତୁଲ୍ୟ।
ଶହୀଦ ନଗରରୁ ଏକ ତାରକା ହୋଟେଲରୁ ଆମେ ଚିତ୍ର ଦେଖାଉଛୁ, ଯେଉଁଠି ସେଲିବ୍ରେସନର ମାହୋଲ ବର୍ତ୍ତମାନ ଅଛି। ଷ୍ଟାର କଳାକାର ଯେଉଁମାନେ ଅଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଖଚାଖଚ ଭିଡ଼ ବର୍ତ୍ତମାନ ହୋଟେଲ ପରିସରରେ ଅଛି। ନାଚୁଛନ୍ତି, ଝୁମୁଛନ୍ତି ଦର୍ଶକମାନେ, ଫୁଲ ଜୋସରେ ଦର୍ଶକମାନେ ଅଛନ୍ତି।
ସାର୍, କେମିତି ଏନ୍ଜୟ କରୁଛନ୍ତି 2023କୁ? ପ୍ରତିକ୍ରିୟା
ଜିରୋ ନାଇଟ୍ ସେଲିବ୍ରେସନର ମାହୋଲ ଏବଂ ନିଶ୍ଚିତ ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ଯେତେବେଳେ ଘଣ୍ଟା ଘଣ୍ଟା ରାତି 12 ବାଜିବ ସେତେବେଳେ ସେଲିବ୍ରେସନ କରାଯିବ। ଏବଂ ଯାହା ସୂଚନା ମଧ୍ୟ ଅତୁଲ୍ୟ ଦେଉଥିଲେ, ପ୍ରତିଦିନ କ୍ୟାଲେଣ୍ଡରରେ ଡେଟ୍ ବଦଳେ ଏବଂ ନୂଆ ଦିନ ଆସେ, କିନ୍ତୁ ଆଜିର ଡେଟ୍ ବଦଳିବା ପରେ ମାତ୍ର ଦିନ ହିଁ ଆସିବନି କି ସପ୍ତାହ ଆସିବନି, ଏକ ନୂଆ ବର୍ଷ ଆଉ ଏକ ବର୍ଷ ପାଦ ଥାପିବ। 2023କୁ ସ୍ୱାଗତ କରିବେ ଭାରତବାସୀ, ସେଥିପାଇଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।